Hello students, I am Jyoti Mishra. Welcome back to my channel. ତ ଆମର ଏଇ ଭିଡ଼ିଓଟି ଆମର ଦଶମ ଶ୍ରେଣୀ ଓଡ଼ିଆ ମିଡ଼ିୟମ୍ ପିଲାଙ୍କ ପାଇଁ, ଯେଉଁଠିକି ଆମର ମ୍ୟାଥମେଟିକ୍ସର ଯେତେ ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁ ଏକ୍ଜାମ୍ରେ ପଡ଼ିବା ଭଳିଆ କୋଶ୍ଚିନ୍ ସବୁ ଆମେ ଏଇଠି ଡିସ୍କସନ୍ କରୁଛନ୍ତି। ତା ସହିତ କିଛି କିଛି ବେସିକ୍ କନସେପ୍ଟ ମଧ୍ୟ ଏଠି ବୁଝୁଛନ୍ତି। ତ ଆଜି ଆମେ ଜିଓମେଟ୍ରି ପାର୍ଟ ଚାଲିଥିଲା, ତ ଆଜି ଆମେ ପରିମିତିର ଫାର୍ଷ୍ଟ ଚାପ୍ଟର ଆଜି ଦେଖିବା। ତ ପରିମିତି ରହିଲା ଫାର୍ଷ୍ଟ ଚାପ୍ଟରଟା ଆମ ବୃତ୍ତ ବିଷୟରେ ଦେଇଛି। ତ ଦେଖ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ'ଣ ରହିଲା ପରିମିତିରେ? ଆମର ଯେଉଁ ବୃତ୍ତ ରହିଛି, ତ ବୃତ୍ତର ଆମେ କ'ଣ ପଢ଼ିବା ନା ତା'ର ପରିଧି ବିଷୟରେ କିଛି ଜାଣିବା, ତା ସହିତ ତା'ର ବୃତ୍ତ ଚାପ ଅଛି ଯେଉଁ ତା'ର ଦୈର୍ଘ୍ୟ କିମ୍ବା ବୃତ୍ତକଳାର ପରିସୀମା, ଏସବୁ ବିଷୟରେ ପଢ଼ିବା। ତ ବୃତ୍ତ ତ ପିଲାମାନେ ଜାଣିଥିବ, ଏଇଟା ବୃତ୍ତର କେନ୍ଦ୍ର ରହିଗଲା, ତା'ର ବ୍ୟାସ ଯେଉଁଟା ପୁରାଟା ଯେଉଁଟା ଆମର ରହିଲା ସେଇଟା ତା'ର ବ୍ୟାସ କହନ୍ତି ଆମେ। ତ ତା'ର ଅଧାଟା ଆମ ଆସିବ କ'ଣ? ବ୍ୟାସାର୍ଦ୍ଧ ଆସିବ, ଯେଉଁଟାକି ୟାକୁ ଡି ସିମ୍ବଲ୍ ଦେଲେ ବ୍ୟାସାର୍ଦ୍ଧଟାକୁ କ'ଣ କହନ୍ତି? ବ୍ୟାସର ଅଧା ମାନେ ତାକୁ ଆର୍ ସିମ୍ବଲ୍ ବୋଲି ଦିଅନ୍ତି, ହେଲା। D/2 ମଧ୍ୟ ଲେଖିପାରିବା। ତ ଇଏ ରହିଲା ବ୍ୟାସ ବ୍ୟାସାର୍ଦ୍ଧ। ତା ସହିତ ଆମର କ'ଣ ନା ବୃତ୍ତର ଫାଷ୍ଟ ଆମେ ଜାଣିଛନ୍ତି ବୃତ୍ତର କ'ଣ ରହିଲା ଆମର କ୍ଷେତ୍ରଫଳ। ତ ବୃତ୍ତର କ୍ଷେତ୍ରଫଳ ଫର୍ମୁଲା କ'ଣ ନା ପାଇ ଆର୍ ସ୍କୋୟାର ହେଲା। ଆର୍ ଏଇଠି ମଧ୍ୟ କ'ଣ ବ୍ୟାସାର୍ଦ୍ଧ ହେଲା। ଏ ଫର୍ମୁଲା ତୁମେ ଆଗରୁ ମଧ୍ୟ ଜାଣିଥିବ। ବୃତ୍ତର କ୍ଷେତ୍ରଫଳ ଗଲା। ତାପରେ ଦେଖ ବୃତ୍ତର ପରିଧି କ'ଣ ନା ବୃତ୍ତର ପରିଧି ଯାହା ଆମର ପରିସୀମା ସେୟା। ତାମାନେ ତାର ପୁରା ଯେଉଁ ବୃତ୍ତ ରହିଲା ତାର ଯେତେ ତା ଦୈର୍ଘ୍ୟଟା ଯେତିକି ହେଲା ସେଇଟାକୁ ଆମେ ପରିଧି କହିବା। ତାର ଫର୍ମୁଲା କ'ଣ ନା 2 ପାଇ ଆର୍ ହେଲା। ଏଇଟା ତା ଫର୍ମୁଲା। ତ ଏଇଟା ପୁରା ବୃତ୍ତର ପରିଧି ଏତିକି ରହିଲା। ତ ଯଦି ମୁଁ ବାହାର କରିବି କ'ଣ ନା ଅର୍ଦ୍ଧବୃତ୍ତର ପରିଧି କ'ଣ ହେବ? ତ ଏଇଟା ଦେଖ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ ନା ଅର୍ଦ୍ଧବୃତ୍ତର ପରିଧି ବାହାର କରିବା ପାଇଁ ଆମେ କ'ଣ ନର୍ମାଲି କରିବା ନା 2 ପାଇ ଆର୍ ବାଇ 2 କରିଦେବା। ପୁରା ବୃତ୍ତର ପରିଧିରୁ ଯଦି ତାକୁ ଡିଭାଇଡ଼ କରିବା 2 ସହିତ ଅର୍ଦ୍ଧବୃତ୍ତର ପରିଧି ବାହାରିଯିବ। କିନ୍ତୁ ଆକ୍ଚୁଆଲି କ'ଣ ନା ଅର୍ଦ୍ଧବୃତ୍ତ ମାନେ ଗୋଟେ ଏଇଟା ପୁରାଟା ହେଉଛି ବୃତ୍ତ, ଅର୍ଦ୍ଧବୃତ୍ତ ହେଲେ ଆମେ ଏଇଟାକୁ ଆମେ ଅର୍ଦ୍ଧବୃତ୍ତ କହିବା, ହେଲା। ତ ଏଇ ଅର୍ଦ୍ଧବୃତ୍ତର ପରିଧି ଯେତେବେଳେ ବାହାର କରିବା ସିମ୍ପଲି କ'ଣ କରିବା ନା 2 ପାଇ ଆର୍ ବାଇ 2 କଲେ ହେଲା। ତା ସହିତ ଦେଖ ଏଇଠି ଗୋଟେ ବ୍ୟାସ ଗୋଟେ ଅଛି ନା, ଏଇଟା ନିହାତି ତା କେନ୍ଦ୍ର ହେବ, ତାହେଲେ ଏଇଟା ତା ବ୍ୟାସାର୍ଦ୍ଧ ହେବ, ସରି ବ୍ୟାସ ହେବ। ତାହେଲେ ବ୍ୟାସ ହେଲେ କ'ଣ ଲେଖିପାରିବା? ତାକୁ 2 ଆର୍ ଲେଖିପାରିବା କି ନାହିଁ, ହେଲା। ତ ଫର୍ମୁଲାଟା କ'ଣ ହେବ ଦେଖ ନା 2 ପାଇ ଆର୍ ବାଇ 2, ତାହେଲେ କ'ଣ ହେଲା ନା ପାଇ ଆର୍ ପ୍ଲସ୍ 2 ଆର୍। ଏଇଟା ହେଉଛି ତାର ଫର୍ମୁଲା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ହେଲା। ତ ଯଦି ସେ ପଚାରିଥିବ ଯେ ତାର ବ୍ୟାସାର୍ଦ୍ଧ ଦେଇଥିବ କୌଣସି ବୃତ୍ତର ଆଉ କହିଥିବ କ'ଣ ନା ତାର ଅର୍ଦ୍ଧବୃତ୍ତର ପରିଧି ବାହାର କର, ତ ତୁମେମାନେ କ'ଣ କରିବ ନା ପାଇ ଆର୍ ପ୍ଲସ୍ 2 ଆର୍, ଏଇ ଫର୍ମୁଲା ହିଁ ପଡ଼ିବ ଆମର, ହେଲା। ଏବେ ଦେଖ ଚାପର ଦୈର୍ଘ୍ୟ, ଚାପ ବିଷୟରେ ଫାଷ୍ଟ ପଢ଼ିବା। ତ ହେଉଛି ଦେଖ ଟିକେ, ଏଇଟା ଯଦି ବୃତ୍ତ ରହିଲା ହେଲା, ତାହେଲେ ବୃତ୍ତ ରହିଲା ଏଇଟା ତାର କେନ୍ଦ୍ର। ତ ତାର ଯଦି ଆମେ ବ୍ୟାସାର୍ଦ୍ଧ ଦୁଇଟା ଅଙ୍କନ କରିବା, ଏଇଟା ମନେକର ମୁଁ ନାଁ ଦେଲି ଓ, ଏଇଟା ଏ, ଏଇଟା ବି, ତାହେଲେ ଓ ଏ ଓ ବି ହେଉଛି ବ୍ୟାସାର୍ଦ୍ଧ। ଚାପଟା କେଉଁଟା ଦେଖ, ଏଇଟା ହେଉଛି ଚାପ, ହେଲା। ତ ଆମେ ବୃତ୍ତରେ ମଧ୍ୟ ଅସଂଖ୍ୟ ଚାପ ମଧ୍ୟ ଅଙ୍କନ କରିପାରିବା। ତ ମୁଁ ଏଇ ଚାପକୁ ନେଇକି ତାର କିଛି ବେସିକ୍ ଜିନିଷ କହୁଛି ଦେଖ। ତ ଏଇଟା ମୁଁ ମନେକର ନାଁ ଦେଲି ୱାଇ, ହେଲା। ତ ଏଇଠି ଦେଖ ଯଦି ଆମେ ବ୍ୟାସାର୍ଦ୍ଧ ଦୁଇଟା ଓ ଏ ଓ ବି ଅଙ୍କନ କରିବା, ତାହେଲେ ଏଇଟା ବୃତ୍ତ ସହିତ କେଉଁ ଚାପ ଅଙ୍କନ କରିବ ସେ ନା ବୃତ୍ତ ସହିତ ଯେଉଁ ଚାପଟା ସୃଷ୍ଟି ହେବ ସେଟା AXB, AXB ଚାପ ହେଲା। AXB ଚାପଟା ଆମର କ'ଣ ଦେଖ, ଏଇଟା ଗୋଟେ ଚାପ ହେଲା, ତାହେଲେ ଏଟା ବି ମଧ୍ୟ ଗୋଟେ ଚାପ ହେବ ନା ନାହିଁ, ହେଲା। ତ AXBଟା କ'ଣ ହେବ ଆମର? ଏଟା କ୍ଷୁଦ୍ର ଚାପ ହେଲା, ଏଇଟା ହେଉଛି ଆମର କ୍ଷୁଦ୍ର ଚାପ। ତ ବୃହତ୍ ଚାପଟା କ'ଣ ନା AYB, ତାହେଲେ AYB ଏ ଚାପଟା କ'ଣ ହେବ? ବୃହତ୍ ଚାପ ହେବ, ବୁଝିହେଲା? ତ ଏଇଟା ହେଉଛି ଚାପ ବିଷୟରେ ଏଇଟା। ତ ଦେଖ ଏ ଆମ କେନ୍ଦ୍ରରେ ଏଇ ଚାପଟା ଯେଉଁ କେନ୍ଦ୍ରରେ ଯେଉଁ କୋଣ ଅଙ୍କନ କରେ, ଏଇଟା ହେଉଛି କେନ୍ଦ୍ରସ୍ଥ କୋଣ, ଯେଉଁଟାକି ମନେକର ମୁଁ ଥିଟା ନାଁ ଦେଲି, ହେଲା। ତ ଏଇଟା ହେଉଛି କେନ୍ଦ୍ରସ୍ଥ କୋଣ, ବୁଝିହେଲା? ତ ଏ ପୁରା କୋଣଟା କେତେ ହେବ ଆମେ ଜାଣିଛନ୍ତି ଏଇଟା 360 ଡିଗ୍ରୀ। ତ ଏଇଟା ହେଉଛି ମୁଁ ନାଁ ଦେଲି ଥିଟା। ତ ଆମେ ଯେତେବେଳେ ସେ ଯଦି କହିଥିବ ଏଠି ଆମେ କ'ଣ ପଢ଼ୁଛନ୍ତି, ଏଇଟା ନା ଆମର ବୃତ୍ତର ଚାପର ଦୈର୍ଘ୍ୟ ବାହାର କରିବା ଫର୍ମୁଲାଟା। ତ ଦେଖ ଫର୍ମୁଲାଟା କ'ଣ ନା ଚାପର ଦୈର୍ଘ୍ୟ ଯେଉଁଟା ତାକୁ ଆମେ ଦେବା ନାଁଟା ହେଉଛି ଏଲ୍।
ତ ଚାପର ଦୈର୍ଘ୍ୟ ଯଦି ଏଲ୍ ଦିଆହେଉଛି, ଫର୍ମୁଲା କ'ଣ ନା ଥିଟା ଡିଗ୍ରୀ। କ'ଣଟା ଥିଟା ଡିଗ୍ରୀ? ଫର୍ମୁଲା ଅଛି theta degree by 360 into 2 pi r ହେଲା। ତାକୁ ଆମେ କାଟିକି ମଧ୍ୟ କ'ଣ ଲେଖିପାରିବା ନା theta by 180 into pi r ହେଲା। 2ରେ 360 କଟିଗଲା, 180 ରହିଲା। ଏଇଟା ଚାପର ଦୈର୍ଘ୍ୟ। ତାହେଲେ ଚାପର ଦୈର୍ଘ୍ୟ କ'ଣ ହେଲା ଫର୍ମୁଲା ନା theta by 360 into 2 pi r, ଯେଉଁଟାକି ଆମେ 2ରେ କାଟିଦେଲେ କେତେ ହେବ? Theta by 180 into pi r ହେଲା। ଆମେ ଏଠି ଚାପର ଦୈର୍ଘ୍ୟ ପାଇଲେ। ଏବେ ଦେଖ ବୃତ୍ତକଳା ବିଷୟରେ ପିଲାମାନେ ଦେଖ, ବୃତ୍ତକଳାର ପରିସୀମା ଏଠି କ'ଣ ବାହାର କରିବା ଆମେ ନା ବୃତ୍ତକଳା କ'ଣ ଫାଷ୍ଟ ନା ଏଇଟା ଯଦି ଏକ୍ସ ବି ଗୋଟେ ଚାପ ହେଲା, ତାହେଲେ ସେ ଦେଖ କେନ୍ଦ୍ରରେ କୋଣ ସୃଷ୍ଟି କରୁଛି, ଯେଉଁଟାକି କେନ୍ଦ୍ରସ୍ଥ କୋଣ କହନ୍ତି, ତାକୁ ଥିଟା କହିଲେ। ତାହେଲେ ବୃତ୍ତକଳାଟା କେଉଁଟା ନା ଦେଖ ଏଇ ଯେଉଁ ଏରିଆଟା, ଏଇଟା ହେଉଛି ଆମ ବୃତ୍ତକଳା, ମାନେ OAXB, ଏଇ ଜିନିଷଟାକୁ କହିବା କ'ଣ ଆମେ ବୃତ୍ତକଳା। ତାହେଲେ OAXB ବୃତ୍ତକଳାର ଆମେ ପରିସୀମା ବାହାର କରିବା, ବୃତ୍ତକଳାର ପରିସୀମା। ତ ପରିସୀମା କ'ଣ? ପରିସୀମା ପାଇଁ ଆମର କୌଣସି ବି ଫର୍ମୁଲା ମନେ ରଖିବା ଦରକାର ନାହିଁ, ଯେକୌଣସି ଡାଇଗ୍ରାମ ହଉ। ପରିସୀମା କ'ଣ? ତାର ଯେତେ ବି ଲେନ୍ଥ ଅଛି ସେଗୁଡ଼ାକୁ ଯଦି ଆମେ ଆଡ଼୍ କରିଦେବା, ସବୁ ମିଶାଇଦେବା ସବୁ ଲେନ୍ଥ ଗୁଡ଼ାକୁ, ଦୈର୍ଘ୍ୟ ଗୁଡ଼ାକୁ, ତାହେଲେ କ'ଣ ହେବ ନା ପରିସୀମା ବାହାରିଯିବ। ତ ଏଠି କିଏ କିଏ ରହିଲେ ନା OA ରହିଲା, ଯେଉଁଟାକି ଆମ ବ୍ୟାସାର୍ଦ୍ଧ, OB ରହିଲା, ସେଇଟା ବି ମଧ୍ୟ ବ୍ୟାସାର୍ଦ୍ଧ ସମାନ, ଆଉ କିଏ ରହିଲା ନା AXB ଚାପ ରହିଲା। ତ ଏଇ ଯେଉଁ ତିନିଟା ଜିନିଷକୁ ଆମେ ଆଡ଼୍ କରିଦେଲେ କ'ଣ ହେଇଯିବ? ବୃତ୍ତକଳାର ପରିସୀମା। ତ ବୃତ୍ତକଳାର ପରିସୀମା କ'ଣ ନା OA plus OB plus AXB, ଏଇ ଚାପର ଦୈର୍ଘ୍ୟ ହେଲା, ଏଇ ଚାପର ଦୈର୍ଘ୍ୟ। ତ ଦେଖ OA ଯାହା OB ସେୟା କି ନାହିଁ? ତାହେଲେ ଏଇଟା ଆର୍ ହେଲେ ଏଇଟା ବି ଆର୍, ତାହେଲେ ଆର୍ ଆର୍ କ'ଣ ହେଇଗଲା? 2R ହେଇଗଲା। XB ଚାପର ଦୈର୍ଘ୍ୟ ଏବେ ଆମେ କ'ଣ ତାକୁ ସିମ୍ବଲ ଦେଇଥିଲେ? ଏଲ୍ ଦେଇଥିଲେ ହେଲା। ତାହେଲେ ବୃତ୍ତକଳାର ପରିସୀମାର ଫର୍ମୁଲା କ'ଣ ନା 2R plus L ହେଲା। ତ 5Aରେ ବହୁତ ଇଜି କୋଶ୍ଚିନ୍ ସବୁ ଅଛି। ତ ଦେଖ ଆମେ ସେ ଭିତରୁ କିଛି କିଛି ଡିସ୍କସନ୍ କରିବା। ଦେଖ କୋଶ୍ଚିନ୍ ନମ୍ବର 1 କ'ଣ କହିଲା ନା ବୃତ୍ତର ବ୍ୟାସାର୍ଦ୍ଧ 10 ସେଣ୍ଟିମିଟର ହେଲେ ପରିଧି କେତେ ହେଲା। ତ ଏଇଟା ତ ସିମ୍ପଲ୍ କୋଶ୍ଚିନ୍ ପୁରା ନା ପରିଧି ଫର୍ମୁଲା କ'ଣ? 2 ପାଇ ଆର୍। ତାହେଲେ 2 ପାଇ ଆର୍ ମାନେ 2 ଇଣ୍ଟୁ ପାଇ ଦେଇଥିବ 22/7 କିମ୍ବା ଯାହା ବି ଦେଇଥିବ ପୁଟ୍ କଲ, ଇଣ୍ଟୁ ଆର୍ ହେଉଛି 10 ହେଲା। ତାହେଲେ ମଲ୍ଟିପ୍ଲାଏ କରିବ ଡିଭାଇଡ଼େଡ଼ ବାଇ 7, ତାହେଲେ 22 ଦୁଣେ କେତେ ହେଲା? 44 ଇଣ୍ଟୁ 10 440/7। ତାକୁ ପଏଣ୍ଟରେ ମଧ୍ୟ ତୁମେ ବାହାର କରିପାରିବ ହେଲା। ତ ଏଇଟା ତ ସିମ୍ପଲ୍ କୋଶ୍ଚିନ୍। ଯଦି ମନେକର ଦେଇଥିବ ଯେ ପରିଧି ଏତିକି ହେଲା, ଯଦି ପରିଧି 440/7 ହେଲା ଯଦି, ତାହେଲେ ବ୍ୟାସାର୍ଦ୍ଧ କେତେ ବାହାର କର। ତାହେଲେ ଦେଖ ଏଇ ଯେଉଁ ଜିନିଷଟା ମୁଁ ଏଠି କରୁଛି ନା ପରିଧି ମନେକର ଦେଇଛି କେତେ ନା ତୁମର ଦେଇଦେଲା 2 pi r is equals to 440/7 ମନେକର ଦେଇଛି କୋଶ୍ଚିନ୍ରେ। ୟାର ଆର୍ ବାହାର କରିବା, ବ୍ୟାସାର୍ଦ୍ଧ କେତେ, ଏଠି ତ ପଚାରିଛି କ'ଣ ନା ବ୍ୟାସାର୍ଦ୍ଧ କେତେ। ସେଇ କୋଶ୍ଚିନ୍କୁ କେମିତି କରିବା ନା ଦେଖ ନା ଆର୍ର ଭ୍ୟାଲ୍ୟୁ ଆମକୁ ଜଣା ନାହିଁ, ତ ଆର୍ ଏପଟେ ରହିଲା ହେଲା, 2 ପାଇଟା ଆର ପଟେ ଯିବ। ତ ଏଠି ଅଛି କେତେ ନା 440/7, ତାହେଲେ 2 ପାଇ ଏପଟେ କ'ଣ ହେଇଯିବ? ଡିଭାଇଡ଼ ହେଇଯିବ। ତାହେଲେ 2 ପାଇ ଡିଭାଇଡ଼ ହେଇଗଲେ କେମିତି ଲେଖିବ ଦେଖ 2 ପାଇ ହେଲା। ତ 2 ଇଣ୍ଟୁ ପାଇଟା ହେଉଛି 22/7, ତାକୁ ଓଲଟେଇ କେମିତି ଲେଖିବା ଦେଖ ନା 440/7 into 2 by 7/22 ଇଏ ହେଲା। ତ ଦେଖ 22ରେ କାଟିଦେଲେ କ'ଣ ହେବ? 20 ହେଲା, 2ରେ କାଟିଲେ କେତେ ହେବ? 10, 7 7 କଟିଗଲା, ଆନ୍ସର୍ ବାହାରିଲା 10 ହେଲା ସେଣ୍ଟିମିଟର। ତ ୟାକୁ ଓଲଟେଇକି ଏମିତି କୋଶ୍ଚିନ୍ ମଧ୍ୟ ପଡ଼ିପାରିବ। ଏବେ ଦେଖ କୋଶ୍ଚିନ୍ ନମ୍ବର 2 କ'ଣ କହିଛି ନା ଗୋଟେ ବୃତ୍ତର ପରିଧି ଓ କ୍ଷେତ୍ରଫଳ ସମାନ ହେଲେ ବ୍ୟାସାର୍ଦ୍ଧ କେତେ। ଏଟା ତୁମର ପ୍ରିଭିୟସ୍ ଇୟର୍ ପଡ଼ିଥିଲା କେବେ ନା 2019 ମାନେ 20ରେ ପଡ଼ିଥିଲା ନା ବୃତ୍ତର ପରିଧି କ୍ଷେତ୍ରଫଳ ସମାନ। ତାହେଲେ କେମିତି ହେବ? ବୃତ୍ତର ପରିଧି କେତେ ନା 2 ପାଇ ଆର୍, ଆଉ କ୍ଷେତ୍ରଫଳ କେତେ? ପାଇ ଆର୍ ସ୍କୋୟାର। ତାହେଲେ ଦୁଇଟାଯାକ ସମାନ ହେବ। ଆର୍ କେତେ ଦେଖ ଏଠି ପାଇ ପାଇ କଟିଯିବ କି ନାହିଁ ହେଲା, ଏଠି ଆର୍ ଗୋଟେ ଆର୍, ଏଟା ଗୋଟେ ଆର୍ କଟିଯିବ, ଏଠି ଆଉ ଗୋଟେ ଆର୍ ରହିଲା ହେଲା। ତ ଗୋଟେ ଆର୍ ରହିଲା, ଏପଟେ 2 ରହିଲା, ତାହେଲେ 2 ଇକ୍ୱାଲ୍ ଟୁ ଆର୍, ତାହେଲେ ବ୍ୟାସାର୍ଦ୍ଧ କେତେ ହେଲା? 2 ହେଲା, ବୁଝିହେଲା? ତ ଦେଖ ପିଲାମାନେ କୋଶ୍ଚିନ୍ ନମ୍ବର 3 କ'ଣ ଅଛି ଦେଖ ନା 88 ମିଟର ଦୀର୍ଘ ଖଣ୍ଡେ ତାରରୁ 7 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ତିଆରି କରାଯାଇପାରିବ ହେଲା। ଏଟା ବି ପଡ଼ିଥିଲା 2020ରେ ହେଲା। ତ କ'ଣ କହିଲା ଦେଖ ନା 88 ମିଟର ଖଣ୍ଡେ ତାରରୁ 7 ସେଣ୍ଟିମିଟର, ଏଠି ଦେଖ ସେଣ୍ଟିମିଟର ଅଛି ମିଟର ଅଛି, ଫାଷ୍ଟ ଏଇଟାକୁ ଧ୍ୟାନ ଦେବ। ତ 88 ମିଟରଟା କ'ଣ ହେଇଯିବ ନା 88 ମିଟରଟା ଆମର ହେଇଯିବ 8800 ସେଣ୍ଟିମିଟର ହେଲା, ଏଇଟା ଜାଣିଥିବ।
ତ 7 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ତିଆରି କରିପାରିବା? ତାହେଲେ 7 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଫାଷ୍ଟ ଗୋଟେ ବୃତ୍ତର ପରିଧି ଫାଷ୍ଟ ବାହାର କରିବା। ଦେଖ, 88 ମିଟର ଦୀର୍ଘ ତାର, ଦୀର୍ଘ ତାର ମାନେ କ'ଣ ନା ପୁରା ପରିଧିଟା ଟୋଟାଲ୍ ହେଇଯିବ। ଯଦି 88 ମିଟର ହେଇଯାଉଛି, ତାହେଲେ ଫାଷ୍ଟ 2 ପାଇ ଆର୍ ବାହାର କରିବା କାହାକୁ ନେଇକି ନା 7 ସେଣ୍ଟିମିଟର ବ୍ୟାସାର୍ଦ୍ଧ ପଚାରିଛି। ତାହେଲେ ମୁଁ ଆର୍ ଜାଗାରେ କ'ଣ କରିବି ନା ପକେଇଦେଲି ଆର୍ ଜାଗାରେ 7 ସେଣ୍ଟିମିଟର, ହେଲା। ତ କଟିଗଲା, ବାହାରିଲା କେତେ? 44 ହେଲା। ତାହେଲେ 44 ବାହାରିଲା ହେଉଛି ଗୋଟେ ବୃତ୍ତର ପରିଧି। ସେ କହିଛି ଯେ 88 ମିଟର, ମାନେ ଟୋଟାଲ୍ ଗୋଟେ ଦୈର୍ଘ୍ୟଟା ଅଛି ଯଦି 88 ମିଟର, ତାହେଲେ କେତୋଟି ବୃତ୍ତ ତିଆରି କରାଯାଇପାରିବ? ତ କ'ଣ କରିବା ଏଠି ଆମେ ନା 88 ଶହରେ ଆମେ କ'ଣ କରିବା, 44, ଗୋଟେ ପୁରା ଯେତେ ପରିଧିଟାରୁ ଗୋଟେ ବୃତ୍ତର ପରିଧି ଯଦି ଆମେ ଡିଭାଇଡ଼ କରିଦେବା, ତାହେଲେ ବାହାରିଯିବ। ତ 44 ଦୁଣେ 200, ତାହେଲେ କେତେଟା ତିଆରି ହେଇପାରିବ? 200ଟି ବୃତ୍ତ ହେଲା, 200ଟି ବୃତ୍ତ ତିଆରି ହେଇଯାଇପାରିବ। ଏବେ ଦେଖ ନେକ୍ସଟ ପିଲାମାନେ, ଦେଖ କ୍ୱେଶ୍ଚିନ୍ ନମ୍ବର 4 କ'ଣ କହିଛି ନା ଏକ ବୃତ୍ତକଳାର କେନ୍ଦ୍ରସ୍ଥ କୋଣ 90 ଡିଗ୍ରୀ ହେଲେ ବ୍ୟାସାର୍ଦ୍ଧ 5 ସେଣ୍ଟିମିଟର, ବୃତ୍ତକଳାର ପରିସୀମା କେତେ ହେଲା? ଆଉ ସେଠି ଦେଖ ପାଇ ଦେଇଛି 3.1416। ଟିକେ ଦେଖିକି କରିବ, କ'ଣ ପାଇଁ ନା ପାଇଟା କେତେବେଳେ 22.7, 22/7 ଦେଇଥିବ, କେତେବେଳେ 3.1416 ଦେଇଛି। ତ ଦେଖ, ତ ବୃତ୍ତକଳାର ପରିସୀମା ପଚାରିଛି, ତାହେଲେ ବୃତ୍ତକଳାର ପରିସୀମାର ଫର୍ମୁଲାଟା କ'ଣ ଆମର ନା ପରିସୀମା ହେଉଛି କ'ଣ ଥିଲା ଆମର ନା 2R plus L ଥିଲା, ହେଲା। ତ ତାହେଲେ ଦେଖ କରିବା କେମିତି ନା 2R ବ୍ୟାସାର୍ଦ୍ଧ ଦେଇଛି 5, ତାହେଲେ 2 into 5 plus L କେତେ? ଏଲ୍ର ଫର୍ମୁଲା ବି ଏଠି ଆମକୁ ପକାଇବା ପାଇଁ ପଡ଼ିବ ନା କେତେ? Theta by 180 into pi r ଥିଲା। ତ ଥିଟା ଜାଗାରେ କେତେ ପକାଇବା ଦେବା? 90। ଏଟାକୁ ମଲ୍ଟିପ୍ଲାଏ କରିଦେଉଛି, 5 ଦୁଣେ 10 plus 90 by 180 into pi ଜାଗାରେ କେତେ? 3.1416 into r ଜାଗାରେ ପୁଣି କେତେ? 5 ଦେଇଛି, ଏହା ଦେଇଛି, ହେଲା। ଏଠି 90ରେ ଡାଇରେକ୍ଟ ଦେଖ କଟିଯାଉଛି 180, ତାହେଲେ 2 ହେଲା, ହେଲା। ତାହେଲେ ଦେଖ 10 ପ୍ଲସ୍ ରହିଲା କେତେ? 3.1416 into 5 କରିଦେବା ଡାଇରେକ୍ଟ। ତ 3.1416ରେ 5 କରିଦେଲେ କେତେ ହେବ? 6 5 30, 5 6 7 8 5 20, 5 5 7 15, 15.7080 ହେଲା। ତ ମୁଁ ଡାଇରେକ୍ଟ ଲେଖିଦେଉଛି 15.7080 divided by କେତେ ଆମର ରହିଲା? 2 ହେଲା। ତ ତାକୁ 2ରେ କାଟିଦେଲେ କେତେ ହେଉଛି? 2 7 14, 16, 16, 2 5 10, 2 4 8 ହେଲା, 7.8540। ଏଇଠି ଦେଖ ନା କେତେ ହେଲା ନା 10 plus 7.8540 କଟିଗଲା। ତ ଏଇଟା ଆଡ଼୍ କରିଦେବା ଏକାଥରେ, 10 ମିଶାଇଦେଲେ କେତେ ହେଇଯାଉଛି ଆମର? 17, 17.8540। ଏଇଟା ତାର ଆନ୍ସର୍ ହେଲା। ଟିକେ କାଲକୁଲେସନ୍ ଟାଇମ୍ ଲାଗିବ, କିନ୍ତୁ ଯଦି ଭଲସେ ପ୍ରାକ୍ଟିସ୍ କରିଥିବ ତାହେଲେ ଟାଇମ୍ ସେଭ୍ ହେଇପାରିବ ତୁମର ଏକ୍ଜାମ୍ରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର 5। 21 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପର ଡିଗ୍ରୀ ପରିମାପ 72 ଡିଗ୍ରୀ ହେଲେ ଚାପର ଦୈର୍ଘ୍ୟ କେତେ? ବ୍ୟାସାର୍ଦ୍ଧ ଦେଇଦେଲା 21 ସେଣ୍ଟିମିଟର, ଚାପର ଡିଗ୍ରୀ ପରିମାପ 72, ଚାପର ଦୈର୍ଘ୍ୟ। ତାହେଲେ ଚାପର ଦୈର୍ଘ୍ୟ କ'ଣ ଥିଲା ଫର୍ମୁଲା? ଏଲ୍। ଏଲ୍ ଫର୍ମୁଲା କ'ଣ ନା theta by 180 into pi r, ଏଇଆ ଥିଲା। ତ ଏଇଠି କରିବା ଦେଖ ନା ଥିଟା କେତେ ଦେଇଦେଲା ଆମର? 72 ଡିଗ୍ରୀ। ତାହେଲେ 72 by 180 into pi r, pi ମନେକର ଦେଇଦେବ 22/7 into r କେତେ? 21 ହେଲା। ତ ଏଟାକୁ ଡିଭାଇଡ଼ କରିବା ପାଇଁ ପଡ଼ିବ। 7 ତିରି 21 ହେଲା, ଏଟା ଆଉ ତ କଟିବନି, 2ରେ କାଟିଦେବା ଏଟା, 2 ତିରି 6, 2 12, 2 9 18, 2ରେ କାଟିଲେ 3ରେ କାଟିଦେବା, 3 କେ 3, 3 ଦୁଣେ 6, 3 ତିରି 9, 30। ପୁଣି 2ରେ କାଟିଦେଲେ, 3ରେ କାଟିଦେବା, 3 ଚଉ 12, ଏଟା ରହିଲା 10 ହେଲା, 2 5, ତ ରହିଲା କେତେ? 20 ରହିଲା କେତେ ନା 2 into 22 into 3 divided by 5 ହେଲା। ତ ଦେଖ ଏଇଟା କେତେ ହେଉଛି? 22 ଦୁଣେ 44, 44 ଇଣ୍ଟୁ 3 କରିଦେବା ଏକାଥରେ ନା 132/5। ତ ତାର ଆନ୍ସର୍ ହେଇଯିବ 5 ଦୁଣେ 10, 5 ଦୁଣେ 10, 10 3 530, 5 20, ତାର ଆନ୍ସର୍ ହେଇଗଲା। ତ ପିଲାମାନେ, ଯଦି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଛି, ତାହେଲେ ତାକୁ ଲାଇକ୍, ସବସ୍କ୍ରାଇବ୍ କରିବ, ତା ସହିତ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବ। And thank you for watching.